ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ଗୋଟେ ଇଭିନିଂ ସ୍ନାକ୍ସ, ଯେଉଁଟାକି ଆପଣ ଚାଉଳ ଆଉ ଆଳୁରେ ତିଆରି କରିପାରିବେ। ଘରେ ଯାହା ବି ଜିନିଷ ଅଛି ତାକୁ ନେଇକି ଆମେ ବହୁତ ସୁନ୍ଦର ଗୋଟେ ଜଳଖିଆ ତିଆରି କରିବା, ଆଉ ଯେଉଁମାନେ ପିଲାମାନେ ବି ଖାଇବାକୁ ବହୁତ ଭଲ ପାଇବେ ଚଟଣି ସାଙ୍ଗରେ। ଆଉ ଚଟଣି ବି ମୁଁ ଆଜି ପୁଦିନା ଆଉ ଧନିଆର ଚଟଣି ତା ସାଙ୍ଗେ ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ସ୍ନାକ୍ସ ରେସିପି।
ତା ପାଇଁ ମୁଁ ନେଇଯାଇଛି 2 କପ୍ ଅରୁଆ ଚାଉଳ, ଯେଉଁଟାକି ମୁଁ 2-3 ଘଣ୍ଟା ହେଲା ବତୁରେଇ ଦେଇଛି। ତା ପାଇଁ ମୁଁ ଗୋଟେ ବଡ଼ ଆଳୁ ନେଇଛି, ଆଉ ଏଇଠି ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଚିଲି ଫ୍ଲେକ୍ସ, ଆଉ ପରିବା ଭିତରେ ଟମାଟୋ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଏସବୁ ଜିନିଷ ମୁଁ ନେଇଯାଇଛି। ତା ସାଙ୍ଗରେ ମୁଁ ନେଇଛି ଗୋଟିଏ ଇନୋ ପାଉଚ୍। ତ ପ୍ରଥମେ ଆମେ ଚାଉଳଟାକୁ ବାଟିଦେବା ଭଲକି ଚିକଣ କରିକି, ଯେମିତି ଆମର ଇଟଲିର ବେଟର ବଟା ହୁଏ ସେମିତି ଆମେ ଥିକ୍ କରିକି ବାଟିଦେବା। ତ ମୁଁ ଗୋଟେ ଗ୍ରାଇଣ୍ଡର ଏମିତି ପେନ୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ମୁଁ ଅରୁଆ ଚାଉଳ ଦେଇଦେବି। ଭଲକି ଅରୁଆ ଚାଉଳ ଧୋଇ ଧାଇକି ଦେଇଦେବି। ଆଉ ଅଳ୍ପ ଟିକେ ପାଣି, ମୁଁ ଅଧ ଗ୍ଲାସ୍ ଯେମିତି ହେବ ପାଣି ଦେଇଛି, ଅଧ ଗ୍ଲାସ୍ରୁ ବି କମ୍, ନହେଲେ ପାଣି ହେଇଯିବ। ସେଥିରେ ମୁଁ ଗୋଟେ ଆଳୁ ବଏଲ୍ କରିଛି, ଏ ଆଳୁଟା ଗୋଟେ ବଡ଼ ଆଳୁ, ତାକୁ ମୁଁ ସେଥିରେ ଗ୍ରେଟ୍ କରିକି ଦେଇଦେବି। ହାତରେ ଚକଟିକି ବି ଆପଣ ଦେଇପାରିବେ, କିନ୍ତୁ ହାତରେ ଚକଟିଲା ପରେ ବି ଟିକେ ଟିକେ ରହିଯାଏ, ସେଥିପାଇଁ ଗ୍ରେଟ୍ କରିଦେବେ ଆଉ ବଢ଼ିଆ ଭାବରେ ସେଇଟା ଗ୍ରାଇଣ୍ଡ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ବଢ଼ିଆକି ଠିକ୍ ଭାବରେ ବାଟି ଦେଇଛି। ବେଟରଟା ବେଶୀ ପାଣି ହେବନି, ଯଦି ଦରକାର ପଡ଼େ ଆଉ ଟିକେ 2-4 ଚାମଚ ପାଣି ଦେଇପାରିବେ। ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେବି, 1/3 କପ୍ ଏମିତି ମୁଁ ପାଣି ସେଠି ମିଶାଇ ଦେଇଛି। ଆଉ ଦେଖନ୍ତୁ, ବେଟରଟା ଏମିତି ହିଁ ରହିବ। ଯଦି ବେଶୀ ପାଣି ଆପଣ କରିଦେବେ ତାହେଲେ ସେ ଚିଲାଟା ଯେଉଁ ଆମେ ତିଆରି କରିବା ସେଟା ବିଲକୁଲ ବି ତିଆରି ହେଇପାରିବନି, ଭାଙ୍ଗିଯିବ। ତ ସେଥିରେ ମୁଁ ଲୁଣ ଦେଇଦେବି, ଜିରା ଦେଇଦେବି, ଟିକେ ହଳଦୀ ପାଉଡ଼ର ଚା ଚାମଚରେ 4 ଭାଗରୁ ଗୋଟେ ଭାଗ ଦେବେ, 1/4 ଟି ସ୍ପୁନ୍। ଆଉ ଚିଲି ଫ୍ଲେକ୍ସ ଆପଣ ଏଇଠି ଦେଇଦେବେ। ଯଦି ଆପଣ ଚିଲି ଫ୍ଲେକ୍ସ ନଥିବ ତାହେଲେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ଯଦି ଛୁଆ ପିଲାମାନେ ଲଙ୍କା ନ ଖାଉଥିବେ ଆପଣ ସେମିତି ବି ବନେଇ ପାରିବେ। ଆଉ ଏଥିରେ ଟମାଟୋ, ପିଆଜ, ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ମୁଁ ଏଠି ଦେଇଦେଇଛି। ଆପଣ ଚାହିଁଲେ ଏଠି ଗାଜର ବି ମାନେ କୋରିକି ପକାଇ ପାରିବେ। ଟିକେ ଭେଜିଟେବୁଲ୍ ଦେଇକି ବି ବିନ୍ସ, ଗାଜର, ଫୁଲକୋବି ଏମିତି ଦେଇ ଛୋଟ ଛୋଟ କାଟିକି ଆପଣ ଦେଇପାରିବେ। ବେଶୀ ବଡ଼ ବଡ଼ କାଟିକି ଦେବେନି, ଏକଦମ ଛୋଟ ଛୋଟ କାଟିକି ଦେବେ। ତ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଇଠି ମୁଁ ବଢ଼ିଆ ଭାବରେ ଗୋଳେଇ ଦେଇଛି। ସକାଳେ ବି ଆପଣ ଯଦି ରୁଟି, ପରଟା କିମ୍ବା କୌଣସି ଜିନିଷ ଖାଇବାକୁ ଇଚ୍ଛା ନ ହେବ ତ ଏମିତି ବି କରିକି ଖାଇପାରିବେ। ତାପରେ ମୁଁ ଯେତେବେଳେ ଚିଲା ତିଆରି କରିବି ସେତେବେଳକୁ ମୁଁ ଇନୋଟା ସେଥିରେ ଦେବି। ତ ମୁଁ 15 ମିନିଟ୍ ହେଲା ସେମିତି ରଖିଦେଇଥିଲି ଢାଙ୍କିକି। 15 ମିନିଟ୍ ପରେ ଆମେ ସେ ଇନୋଟା ସେଥିରେ ମିଶାଇବା। ତ ଗୋଟେ ପାଉଚ୍ ଇନୋ ମୁଁ ସେଥିରେ ଦେଇଦେବି ଆଉ ଭଲ ଭାବରେ ତାକୁ ଗୋଳେଇ ଦେବି। ଇନୋ ଦେଲା ପରେ ଆମର ବେଟରଟା ଦେଖନ୍ତୁ ଫୁଲିକି କେତେ ବେଶୀ ହେଇ ଦେଖାଯାଉଛି। ତାକୁ ଆମେ ବଢ଼ିଆ ଭାବରେ ଟିକେ ଗୋଳେଇ ଦେବା। ତାପରେ ଗୋଟେ ପ୍ୟାନ୍ ବସେଇବି। ଆପଣ ନନଷ୍ଟିକ୍ ପ୍ୟାନ୍ ବସେଇଲେ ବହୁତ ହିଁ ଭଲ। ସେଥିରେ ମୁଁ ଟିକେ ତେଲ ଗ୍ରୀସ୍ କରିଦେବି। ବଟରରେ ବି କରିପାରିବେ, ନହେଲେ ଏମିତି ସାଧାରଣ ରିଫାଇନ୍ ତେଲରେ ବି କରିପାରିବେ। ମୁଁ ତ ରିଫାଇନ୍ ତେଲରେ ଏଠି କରୁଛି। ତାପରେ ଗୋଟେ ଚଟୁ ନେଇକି ଆପଣ ସେଥିରେ ଦେଇଦେବେ। ବେଶୀ ତାକୁ ସ୍ପ୍ରେଡ଼୍ କରିବେନି, ଯେତିକି ଆପଣ ଯେତିକି ଗୋଲ ହେବ ସେତିକି ଟିକେ ଖାଲି ସାଇଜ୍ କରିଦେବେ। ଆଉ ତାକୁ ଆମେ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଗୋଟେ ମିନିଟ୍ ପରେ ଆମେ ତାକୁ ଉଲଟେଇବା। ଆଉ ଏଇଠି ମୁଁ ଚଟଣି ପାଇଁ ଧନିଆ, ପୁଦିନା, ତେନ୍ତୁଳି, କଞ୍ଚା ଲଙ୍କା, ରସୁଣ ଏମିତି ସବୁ ରଖିଛି। ଟିକେ ଚିନି ପକେଇକି, ଲୁଣ ପକେଇକି ମୁଁ ତାକୁ ବାଟିଦେବି। ତା ସାଙ୍ଗରେ ଖାଇବାକୁ ତ ବହୁତ ଭଲ ଲାଗିବ। ଏ ଦେଖନ୍ତୁ, ଏବେ ଯେମିତି ଆମ ଚିଲାଟା ଟିକେ ଏମିତି ଭଲ ଭାବରେ ହେଇଯିବ ଚାରିପଟେ, ତାପରେ ଆମେ ଓଲଟେଇ ଦେବା।
କେତେ ସଫ୍ଟ ଆପଣ ଦେଖିପାରୁଥିବେ। ଚାରିପଟେ ଦେଖନ୍ତୁ, ଟିକେ ଚାରିପଟେ ବି ଆପଣ ତେଲ ଟିକେ ଦେଇଦେବେ। ତ ପୁଣି ଗୋଟେ ମିନିଟ୍ ପରେ ଆମେ ଖୋଲିବା। ଏଇଠି ଆମ ଚିଲାଟା ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇକି ହେଇଛି। ଆମେ ଆଉ ଗୋଟେ ନେକ୍ସଟ କରିବା। ପୁଣି ମୁଁ ତେଲ ସେଠି ଗ୍ରୀସ୍ କରିଦେବି ଆଉ ଗୋଟେ ଚଟୁ ସେଠି ପକାଇଦେବି। 2 କପ୍ ଚାଉଳ ଆଉ ଗୋଟେ ଆଳୁରେ ପାଖାପାଖି ଆମର 6ଟା ହେଇଛି। ତା ପୁଣି ତାକୁ ଢାଙ୍କିଦେବା ଗୋଟେ ମିନିଟ୍। ଟିକେ ଉପରେ ବି ଆପଣ ଚାହିଁଲେ ତେଲ ଦେଇପାରିବେ। ଗୋଟେ ସାଇଡ଼୍ ଯେତେବେଳେ ଭଲ ଭାବରେ ହେଇଯିବ, ତାପରେ ତାକୁ ଉଲଟେଇ ଦେବା। ଦେଖନ୍ତୁ, ଏଇଠି ମୁଁ ଉଲଟେଇ ଦେବି। ଆଉ ଚଟଣିଟା ବି ଏଇଠି ମୁଁ ବାଟି ଦେଇଛି। ଟିକେ ରାଗ, ଟିକେ ଖଟା, ଟିକେ ମିଠା ଚଟଣି ୟା ସାଙ୍ଗରେ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଚିଲାଟାକୁ ଉଠେଇଦେବା। ତ ଏମିତି ଭାବରେ ଆମେ ସବୁ ଚିଲା ଗୁଡ଼ା ତିଆରି କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଚିଲା ତିଆରି କରିଦେଇଛି। ଚିଲା ଗୁଡ଼ା ତ ବହୁତ ଭଲ ହେଇଛି। ଆପଣ ସକାଳେ ବି ଜଳଖିଆରେ ବି ଏମିତି ଖାଇପାରିବେ, ଟିକେ ଚଟପଟା ଯଦି ଖାଇବାକୁ ଇଚ୍ଛା ଅଛି। ନହେଲେ ସନ୍ଧ୍ୟାରେ ଆପଣ ସ୍ନାକ୍ସ ଭାବରେ ବି କରିକି ଖାଇପାରିବେ, ବେଶୀ ଟାଇମ୍ ବି ଲାଗିବନି। ତ ଏଇଠି ଦେଖନ୍ତୁ, ସବୁ ମୋର ରେଡ଼ି ହେଇଯାଇଛି ଚିଲା ବନେଇକି। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ବହୁତ କମ୍ ସମୟ ଭିତରେ ଜଳଖିଆଟା ହେଇଯିବ। ଆଉ ଘରେ ଯାହା ବି ଅଛି ସେଥିରେ ନେଇକି ଆପଣ ଏମିତି ଟେଷ୍ଟି ଜଳଖିଆ ତିଆରି କରିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ କେତେ ନରମ ଆଉ କେତେ ସଫ୍ଟ ହେଇଛି। ମୁଁ ଗୋଟେ ଆପଣମାନଙ୍କୁ ଖଣ୍ଡ କରିକି ଦେଖାଉଛି। ଏମିତି ଚଟଣିରେ ଯେକୌଣସି ପସନ୍ଦ ଚଟଣିରେ ଆପଣ ଖାଇପାରିବେ। ମୁଁ ତ ପୁଦିନା ଚଟଣି ରଖିଛି, ଆପଣ ନଡ଼ିଆ ଚଟଣି କିମ୍ବା ସସ୍ ଲଗେଇକି ବି ଆପଣ ଖାଇପାରିବେ। ଆଜିର ରେସିପି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଧନ୍ୟବାଦ।